ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by
Khimji, jewelers since 1936.
ଶହୀଦର ଟିକା ପିନ୍ଧି ମା କୋଳକୁ ଫେରୁଛି ବୀର ପୁଅ। ଲୁହରେ ଭାସୁଛି ଯବାନ ପ୍ରସନ୍ନ ଏବଂ ମନୋଜଙ୍କ ଜନ୍ମମାଟି। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶିଷ୍ଟ ବ୍ୟକ୍ତି। ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତ୍ୟେଷ୍ଟି। ଶହୀଦଙ୍କ ପରିବାରକୁ 25 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। ବୀର ଯବାନଙ୍କ ନାଁରେ ନାମିତ ହେବ ସ୍କୁଲ। ଶ୍ରଦ୍ଧାଞ୍ଜଳି ଜଣାଇ ସବୁ ଶିକ୍ଷାନୁଷ୍ଠାନରେ ନୀରବ ପ୍ରାର୍ଥନା। ପୁଲୱାମା ଆକ୍ରମଣର ପୋଷ୍ଟମର୍ଟମ। ବିସ୍ଫୋରଣ ସ୍ଥଳରେ ଏନ୍ଆଇଏ ଏବଂ ଏନ୍ଏସ୍ଜିର ମିଳିତ ତଦନ୍ତ। ସେପଟେ ଯବାନଙ୍କୁ ପୁଣି ଦମ୍ଭ ଦେଲେ ମୋଦି। ଦେଖିବା ଆକ୍ରମଣର ମାଷ୍ଟରମାଇଣ୍ଡ ଜୈସେ ମହମ୍ମଦ ମୁଖ୍ୟ ଅଜହରର ଆତଙ୍କୀ କାହାଣୀ। ଉଦ୍ଘାଟନର ଦିନକ ପରେ ବନ୍ଦେ ଭାରତ ଏକ୍ସପ୍ରେସରେ ବୈଷୟିକ ତ୍ରୁଟି। ଦିଲ୍ଲୀରୁ ବାରାଣାସୀ ଫେରିବା ବେଳେ ବାଟରେ ଅଟକିଲା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଦୈନନ୍ଦିନ ଚଳାଚଳ। ନିର୍ବାଚନ ପରେ ବଦଳିବ କି ବିଜେଡିର ସମଦୂରତା ନୀତି? ତଥାଗତଙ୍କ ଇଶାରା ପରେ ଜୋର ଧରିଲା ଚର୍ଚ୍ଚା। କଂଗ୍ରେସ କହିଲା ସମଦୂରତା କେବଳ ଏକ ବାହାନା। ବିଜେପି କହିଲା ତଥାଗତଙ୍କ ମତରେ କୌଣସି ପ୍ରାସଙ୍ଗିକତା ନାହିଁ। ଶହୀଦର ଟିକା ପିନ୍ଧି ମା କୋଳକୁ ଫେରୁଛି ବୀରପୁଅ। ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ଦୁଇ ବୀର ଓଡ଼ିଆ ସିଆର୍ପିଏଫ୍ ଯବାନ ପ୍ରସନ୍ନ କୁମାର ସାହୁ ଏବଂ ମନୋଜ କୁମାର ବେହେରାଙ୍କୁ ବିରାଟ ଶୋଭାଯାତ୍ରାରେ ସେମାନଙ୍କର ଗାଁକୁ ନିଆଯାଇଛି। ଉଭୟଙ୍କ ମରଶରୀରକୁ ଭୁବନେଶ୍ୱର ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସୁସଜ୍ଜିତ ଦୁଇଟି ଗାଡ଼ିରେ ପାର୍ଥିବ ଶରୀରକୁ ଏବେ ଗାଁ ଅଭିମୁଖେ ନିଆଯାଉଛି। ରାସ୍ତାରେ ହଜାର ହଜାର ଶୋକାକୁଳ ଜନତା ଶହୀଦଙ୍କୁ ଶେଷ ସଲାମ ଜଣାଉଛନ୍ତି।
भारतीय सेना जिंदाबाद, जिंदाबाद, जिंदाबाद।
ଦେଶ ପାଇଁ ଜୀବନ ଦେବା ପରେ ମା ମାଟି ପାଖକୁ ଫେରୁଥିଲେ ଦୁଇ ବୀର ପୁଅ। ନିଆଳି ରତନପୁରର ରତ୍ନ, ନାଉଗାଁ ପାରିଶିଖରର ହୀରା। ଗାଁ ମାଟିକୁ ଯିବା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରର ଏ ଅସମ୍ଭବ ଭିଡ଼ କହୁଥିଲା ଶହୀଦର ମୁକୁଟ ପିନ୍ଧା ଯବାନର ସ୍ଥାନ ସତରେ କେତେ ଉଚ୍ଚରେ। ବିମାନ ବନ୍ଦରରେ ଶହୀଦ ଯବାନ ପ୍ରସନ୍ନ ସାହୁ ଓ ମନୋଜ କୁମାରଙ୍କୁ ଗାର୍ଡ ଅଫ୍ ଅନର। ଆଉ ତା ସାଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ କେନ୍ଦ୍ରମନ୍ତ୍ରୀ Jual Oram, Dharmendra Pradhan, police DG RP Sharma, twin city commissioner Satyajit Mohanty, CRPF IG, DIG ପ୍ରମୁଖଙ୍କ ଶ୍ରଦ୍ଧାସୁମନ ଅର୍ପଣ। ଏହାପରେ ନିଜ ନିଜ ଗାଁ ଅଭିମୁଖେ ଗଡ଼ିଥିଲା ଶହୀଦଙ୍କ ଗାଡ଼ି।
सीआरपीएफ की तरफ से जो भी सरकारी रूप से सहायता दी जाती है वो तो दी जाएगी। इसके अतिरिक्त भी हम सारे विभाग से जो बन पाएगा उनको मानसिक रूप से और आर्थिक रूप से जो भी सहायता होगी वो हम अवश्य प्रदान करेंगे, ताकि उनका परिवार कोई कमी ना महसूस करे।
ଗାଁ ମାଟି କୋଳକୁ ବୀରପୁଅ ଫେରୁଥିଲା ତ ଦର୍ଶନ ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ରାସ୍ତାର ଦୁଇ ଧାର, ରତନପୁର, ପାରିଶିଖର। ଆଉ ଇଏ ବୀର ଯବାନ ମନୋଜ ବେହେରାଙ୍କ ଗାଁ ବାଟ ନିଆଳି। ଅହରହ ବାଜୁଥିଲା ଦେଶମାତୃକାର ଗୀତ, ଶୁଭୁଥିଲା ଅମର ରହେର ଧ୍ୱନି।
ମନୋଜ ଭାଇ ଆମର ଯେଉଁ ଦେଶ ପାଇଁ ଯେଉଁ ଜୀବନ ଦେଇଛନ୍ତି, ଆମେ ତାଙ୍କ ପାଇଁ ଗର୍ବିତ। ଏହି ଯେଉଁ ପାକିସ୍ତାନ ଯେଉଁ କାମ କରିଛି, ଏଭଳି କାମ ଯେଉଁ କରିଛି, ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ସବୁ ଦାବି କରୁଛୁ।
ମନୋଜ କୁମାର ବେହେରା ରତନପୁରର ରତ୍ନ ନୁହେଁ, ସେ ଆମ ନିଆଳି ବ୍ଲକର ରତ୍ନ, ଯାହା ପାଇଁ ଆଜି ସାରା ନିଆଳିବାସୀ, ନିଆଳି ବ୍ଲକର ସମ୍ପୂର୍ଣ୍ଣ ଅଧିବାସୀ, ନିଆଳି କଲେଜ ଭୋକ ଉପାସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରାସ୍ତା କଡ଼ରେ ଠିଆ ହେଇଛନ୍ତି।
ଆଉ ଏପଟେ ଇଏ ଶହୀଦ ପ୍ରସନ୍ନଙ୍କ ଗାଁ। ଗୋଟିଏ ପଟେ ପୁଅର ମରଦେହ ଆସୁଥିଲା ତ ସେପଟେ ଲୁହରେ ଭାସୁଥିଲା ତାଙ୍କ ପରିବାର। ଶେଷ ଥର ଯେତେବେଳେ ବାପା ଗାଁକୁ ଆସିଥିଲେ, ଯିବାବେଳେ ଦେଖିପାରିନଥିଲା ଅଲିଅଳି ଝିଅ। ତେଣୁ ଶେଷ ଥର ପାଇଁ ଶହୀଦ ବାପାକୁ ଦେଖିବାକୁ ଝିଅ ଅପେକ୍ଷା କରିଥିଲା ତ ଗାଁର ଗର୍ବକୁ ମଶାଣି ମାଟି ଯାଏ ଶଙ୍ଖୋଳିବାକୁ ଅପେକ୍ଷାରେ ଥିଲା ଜନସମୁଦ୍ର। ସାଙ୍ଗସାଥୀ, ପ୍ରିୟ ପରିଜନ ସମସ୍ତଙ୍କ ଆଖି ଓଦା ଓଦା।
ବାବା ପାଇଁ ପ୍ରାଉଡ଼ ଫିଲ୍ କରୁଛି କି ସେ ଇଣ୍ଡିଆ ପାଇଁ ଏମିତି ଶହୀଦ ହେଇଯାଇଛନ୍ତି, କିନ୍ତୁ ୱେଟ୍ କରିଛି ବାବାଙ୍କୁ ଘରୁ ଗଲା ଟାଇମ୍ରେ ମୁଁ ଦେଖିନଥିଲି, ୱେଟ୍ କରିଛି ଦେଖିବା ପାଇଁ।
ଦୁଃଖଦ ଘଟଣା ଏବଂ ସମସ୍ତ ଅଞ୍ଚଳବାସୀ ଆମର ଶୋକାଭୂତ ହେଇଛନ୍ତି। ମାଉଗାଁ ମାଟିର ଗୋଟେ ପୁଅ ଦେଶ ପାଇଁ ଜୀବନ ଦେଇ ଶହୀଦ ହେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ଏପଟେ ପୁଲୱାମାରେ ଶହୀଦ ଓଡ଼ିଆ ଯବାନଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ସହ ସେମାନଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ ଲାଗି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିସହ ଦୁଇ ଶହୀଦଙ୍କ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଏବଂ ଉଭୟଙ୍କ ସ୍କୁଲକୁ ସେମାନଙ୍କ ନାଁରେ ନାମିତ କରିବାକୁ ବି ଘୋଷଣା କରାଯାଇଛି। Bureau report, OTV.
ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଛି ସାରା ଦେଶ। ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ସମସ୍ତ ଯବାନଙ୍କୁ ସେମାନଙ୍କର ଜନ୍ମମାଟିରେ ଦିଆଯାଉଛି ଶେଷ ବିଦାୟ। ଶେଷ ଦର୍ଶନ ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦେଶ ସାରା ଶହୀଦଙ୍କ ଗାଁରେ ଲାଗିଥିଲା ଭିଡ଼। ବୀରପୁଅକୁ ବିଦାୟ ଦେବା ବେଳେ କାନ୍ଦ ବୋବାଳିରେ ଫାଟ ପଡୁଥିଲା ପୁରା ପରିବେଶ। ଶହୀଦଙ୍କ କଫିନକୁ ଧରି ଲୋତକଭରା ଆଖିରେ ଛାତିକୁ ପଥର କରି ପରିବାର ଲୋକେ ଦେଇଛନ୍ତି ଶେଷ ବିଦାୟ। ତେବେ ଶହୀଦଙ୍କ ଅନ୍ତିମ ଯାତ୍ରାରେ ସାରା ଦେଶରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସାମିଲ ହୋଇଥିଲେ। ଶହୀଦଙ୍କ ବଳିଦାନ ବ୍ୟର୍ଥ ନ ଯାଉ ଏବଂ ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ଦାବି କରିଛନ୍ତି। ଆତଙ୍କୀ ଆକ୍ରମଣରେ କେବଳ ଉତ୍ତରପ୍ରଦେଶରେ 11 ଜଣ ଯବାନ ଶହୀଦ ହୋଇଥିବା ବେଳେ ପଞ୍ଜାବ ଏବଂ ରାଜସ୍ଥାନର 4 ଜଣ ଲେଖାଏଁ ଯବାନ ଶହୀଦ ହୋଇଛନ୍ତି।
सरकार से ही कहेंगे कि पाकिस्तान को मिटा करके ही छोड़ा है। हमारे देश के जितने भी जवान मारे गए हैं, उन सबों के एक एक करके 100-100 पाकिस्तान के जवान मारे जाएं।
गर्व है 40 जवानों पर सीआरपीएफ के। पूरा देश बुलंदी के साथ खड़ा है और खड़ा रहेगा। आतंकवाद के सामने हिंदुस्तान नहीं झुकेगा। वो जितना भी कर लें, पाकिस्तान को हम आइसोलेट करेंगे और आतंकवाद और उनके प्रश्रय देने वालों के खिलाफ पूरी कार्रवाई।
ସ୍କୁଲ ସ୍ତରରୁ ପାଠପଢ଼ା ଛାଡ଼ିଥିବା ଆତଙ୍କୀ ଆଦିଲ ଅହମ୍ମଦ ଦର କଣ ଏକାକୀ ଏତେ ବଡ଼ ଆକ୍ରମଣ କରିଛି ନା ତାକୁ କିଏ ସାହାଯ୍ୟ କରିଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ତାଛଡ଼ା ସୁରକ୍ଷାରେ କେଉଁଠି ତ୍ରୁଟି ରହିଲା ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। ସେପଟେ ଏହି ବିପତ୍ତି ସମୟରେ ସବୁ ରାଜନୈତିକ ଦଳ ଗୋଟିଏ ସ୍ୱରରେ କହିଛନ୍ତି, ସାରା ଦେଶ ଏକଜୁଟ ହୋଇ ଆତଙ୍କବାଦ ବିରୋଧରେ ସଂଗ୍ରାମ କରିବ। ତେବେ ନରସଂହାରର ବଦଲା କିଭଳି ନିଆଯିବ ତାହା ଯବାନମାନେ ହିଁ ସ୍ଥିର କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ପୁଲୱାମା ଆକ୍ରମଣର ଛାନଭିନ୍। ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ଏନ୍ଆଇଏ ଏବଂ ଏନ୍ଏସ୍ଜିର ମିଳିତ ଟିମ୍। ଜୈଶ ମହମ୍ମଦ ଆତଙ୍କବାଦୀ ଆଦିଲ ଅହମ୍ମଦ ଦର କେଉଁଠୁ ବିସ୍ଫୋରକ ପାଇଲା, ତାକୁ ଆଉ କିଏ ସାହାଯ୍ୟ କରିଛି, କଡ଼ା ସୁରକ୍ଷା ସତ୍ତ୍ୱେ ସିଆର୍ପିଏଫ୍ ଗାଡ଼ି ପାଖକୁ ସେ କେମିତି ଆସିଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଅନୁସନ୍ଧାନକାରୀ ଟିମ୍। ତା ସହିତ ସୁରକ୍ଷାରେ କେଉଁଠି ତ୍ରୁଟି ରହିଲା, କାହିଁକି ପକ୍କା ଗୁଇନ୍ଦା ସୂଚନା ମିଳିପାରିଲା ନାହିଁ, ଯଦି କିଛି ସୁରାଗ ମିଳିଥିଲା ତାହେଲେ କାହିଁକି ସେହି ଅନୁସାରେ ପଦକ୍ଷେପ ନିଆଗଲା ନାହିଁ, ଏସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ନିଜେ ସିଆର୍ପିଏଫ୍ ଡିଜି ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି। ତଦନ୍ତ ଶେଷ ହେବା ପରେ ଯାହା କିଛି କରାଯିବ ବୋଲି ସେ କହିଛନ୍ତି।
The teams are already working here, the forensic teams, the teams of NIA, and our old people are working here, and the investigation is going on. And once the investigation is concluded, then only more details can be given.
Pulwama ଆତଙ୍କବାଦୀ ଆକ୍ରମଣ ପରେ ପରବର୍ତ୍ତୀ ରଣନୀତିକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ଅନୁଷ୍ଠିତ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ପରବର୍ତ୍ତୀ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନକୁ ନେଇ ଆଲୋଚନା ହୋଇଥିବାର କୁହାଯାଇଛି। ପରେ ସଂସଦ ଭବନରେ ହୋଇଥିବା ସର୍ବଦଳୀୟ ବୈଠକରେ ରାଜନୈତିକ ଦଳଗୁଡ଼ିକୁ ପରିସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ରାଜନାଥ ସିଂ। ଶହୀଦ ଯବାନଙ୍କ ସହିତ ସମସ୍ତେ ଅଛନ୍ତି ଏବଂ ଏକାଠି ହୋଇ ସାରା ଦେଶ ଆତଙ୍କବାଦ ବିରୋଧରେ ସଂଗ୍ରାମ କରିବ ବୋଲି ସର୍ବଦଳୀୟ ବୈଠକରେ ଗୃହୀତ ହୋଇଛି ଏକ ପ୍ରସ୍ତାବ। ସେପଟେ ମହାରାଷ୍ଟ୍ରରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି ଯେ ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଆତଙ୍କବାଦୀଙ୍କ ବିରୋଧରେ କେବେ ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ହେବ ତାହା ଯବାନମାନେ ହିଁ ନିଷ୍ପତ୍ତି ନେବେ ବୋଲି ନରେନ୍ଦ୍ର ମୋଦି କହିଛନ୍ତି।
पुलवामा के गुनहगारों को सजा कैसे दी जाएगी, कहां दी जाएगी, कब दी जाएगी, कौन देगा, किस प्रकार की सजा देगा, ये सब हमारे जवान तय करेंगे।
हम देश की एकता के लिए, देश की अखंडता के लिए, देश की सुरक्षा के लिए हम सरकार के साथ खड़े रहेंगे, आतंकवाद को खत्म करने के लिए।
The Pulwama tragedy is a very, very serious national security challenge, and it's in that context that Prime Minister Modi has made this statement that the security forces would be given a free hand, I think is indicative of the fact that perhaps there would be some kind of a response from the Indian side. And in all probability, it would have to be across the line of control.
Pulwama ଆକ୍ରମଣରୁ ଯେଉଁ ନୂଆ ସଂକେତ ମିଳିଛି ତାହା ସୁରକ୍ଷା ସଂସ୍ଥାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏପରି ଆତ୍ମଘାତୀ ଆକ୍ରମଣ ଏବଂ ବିସ୍ଫୋରକ ଭର୍ତ୍ତି ଗାଡ଼ି ଧକ୍କା କରି ଏତେ ସଂଖ୍ୟାରେ ଯବାନଙ୍କ ନରସଂହାର କରିବା କାଶ୍ମୀରରେ ଦେଖାଯାଇନଥିଲା।
ତେଣୁ ଆଗକୁ କାଉଣ୍ଟର ଟେରୋରିଷ୍ଟ ଅପରେସନର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ଇନପୁଟ ସହିତ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଆଜି ଦିନ 11ଟାରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଶହୀଦଙ୍କୁ ନୀରବ ପ୍ରାର୍ଥନା ଜରିଆରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଛାତ୍ରଛାତ୍ରୀ। ବିଭିନ୍ନ ସ୍କୁଲରେ ନୀରବ ପ୍ରାର୍ଥନା ସହ ସ୍ମୃତି ସଭା ଆୟୋଜିତ ହୋଇଥିଲା ଏବଂ ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଶହୀଦଙ୍କ ବଳିଦାନ ଏବଂ ଦେଶ ସେବା ପାଇଁ ପ୍ରେରଣା ଦେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ପୁଲୱାମା ଆକ୍ରମଣ ପଛରେ କେଉଁ ସୈତାନର ହାତ ରହିଛି? 20 ବର୍ଷ ତଳେ ତାକୁ ଖଲାସ କରାଯାଇଥିଲା, ହେଲେ 2 ଦଶନ୍ଧି ଭିତରେ ତାରି ପାଇଁ ଏତେ ମୂଲ୍ୟ ଦେବାକୁ ପଡ଼ିବ କେବେ ବି କଳ୍ପନା କରିନଥିଲେ ଭାରତ ସରକାର। ମୁକ୍ତ ହେବା ପରେ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଗଢ଼ି ଭାରତ ମାଟିରେ ସେ ବାରମ୍ବାର ହମଲା କରୁଛି। ପାର୍ଲାମେଣ୍ଟ ଆଟାକ୍ ହେଉ କି ଉରି କିମ୍ବା ଏବେକାର ପୁଲୱାମା, ସୁରକ୍ଷା ବାହିନୀ ଏବଂ ସରକାରଙ୍କୁ ବହୁ କ୍ଷତି ପହଞ୍ଚାଇଛି ଟପ୍ ଟେରରିଷ୍ଟ ମୌଲାନା ମସୁଦ ଅଜହର।
1999 ମସିହା ଡିସେମ୍ବର 31 ଆଫଗାନିସ୍ତାନର କାନ୍ଦାହାରରେ 3 ଆତଙ୍କବାଦୀଙ୍କୁ ତାଲିବାନକୁ ହସ୍ତାନ୍ତର କରିଥିଲେ ତତ୍କାଳୀନ ବିଦେଶ ମନ୍ତ୍ରୀ ଯଶବନ୍ତ ସିଂ। ଅପହୃତ 180 ଭାରତୀୟ ବିମାନ ଯାତ୍ରୀଙ୍କ ମୁକ୍ତି ବଦଳରେ ଖଲାସ ହୋଇଥିଲେ ମୌଲାନା ମସୁଦ ଅଜହର, ମୁସ୍ତାକ ଜରଗର ଓ ଶେଖ ଉମର। ହେଲେ ମସୁଦ ଅଜହର ଭବିଷ୍ୟତରେ ଯେ ଏଭଳି ସାଂଘାତିକ କ୍ଷତି ଘଟାଇବ ତାହା କଳ୍ପନା ବି କରିନଥିଲେ ଭାରତ ସରକାର। ମୁକ୍ତ ହେବାର କେଇଦିନ ପରେ 2000 ମସିହାରେ ସେ ଗଢ଼ିଥିଲା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ। ଆଉ 2 ମାସ ଭିତରେ ଶ୍ରୀନଗରରେ ଭାରତୀୟ ସେନାର କାର୍ଯ୍ୟାଳୟକୁ ଆକ୍ରମଣ କରି ନିଜ ଆଭିମୁଖ୍ୟ ଜଣାଇ ଦେଇଥିଲା। 2001 ଅକ୍ଟୋବର 1ରେ ଜମ୍ମୁ କାଶ୍ମୀର ବିଧାନସଭା ଉପରେ ବଡ଼ ଧରଣର ହମଲା କରିଥିଲା ଜୈଶ ଏ ମହମ୍ମଦ। ସଂଗଠନର ଆତଙ୍କବାଦୀ ଏକ କାରରେ ବିସ୍ଫୋରକ ଲଦି ସିଧା ବିଧାନସଭା ଭିତରକୁ ପଶିଥିଲା। ଏଥିରେ ଯାଇଥିଲା 38 ଜଣଙ୍କ ଜୀବନ। 2001 ଡିସେମ୍ବର 13ରେ ଭାରତୀୟ ସଂସଦ ଭବନ ଉପରେ ହୋଇଥିବା ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା ଜୈଶ ଏ ମହମ୍ମଦ। ଏ ଘଟଣାରେ ଫାଶୀ ପାଇଥିବା ଅଫଜଲ ଗୁରୁ ଜୈଶ ସହ ସମ୍ପୃକ୍ତ ଥିଲା। 2016ରେ ପଠାନକୋଟ ବାୟୁସେନା ଘାଟି ଓ ଉରି ସେନା କାର୍ଯ୍ୟାଳୟ ଉପରେ ହୋଇଥିବା ଆକ୍ରମଣକୁ କାର୍ଯ୍ୟକାରୀ କରିଥିଲେ ଜୈଶ ଏ ମହମ୍ମଦର ଆତଙ୍କବାଦୀ। ଆଉ ପାକିସ୍ତାନ ମାଟିରେ ବସି ଏସବୁ ଷଡ଼ଯନ୍ତ୍ର ରଚିଥିଲା ମସୁଦ ଅଜହର।
ପାକିସ୍ତାନରେ ମସୁଦ ଆସାଦ ଯେ ଯେତିକି ବଡ଼ ଏନିମି, ଆମ ଭିତରେ ପଶିକିରି ଏଇ ଯେଉଁ ଭିତିରିଆ ଡାକୁ, ଇଏ ତାଠୁ ବଡ଼ enemy, because he is within us. ଆମ ଭିତରେ, ଆମ ସୋସାଇଟି ଭିତରେ ଆମକୁ ହାର୍ମ କରୁଛି।
ଜୈଶ ଏ ମହମ୍ମଦକୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଛନ୍ତି ଭାରତ, ବ୍ରିଟେନ ଓ ଆମେରିକା। ପାକିସ୍ତାନ ମଧ୍ୟ ଆମେରିକା ଚାପରେ ଆସି ସଂଗଠନ ଉପରେ କଟକଣା ଜାରି କରିଥିଲା। କିନ୍ତୁ ଏବେ ବି ଏହାର ମୁଖ୍ୟ ଅଜହର ପାକିସ୍ତାନ ପଞ୍ଜାବର ବାହାବଲପୁରରେ ଖୋଲାଖୋଲି ବୁଲୁଥିବା ଖବର ପ୍ରକାଶ ପାଉଛି। ସେପଟେ ମସୁଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ସାମିଲ ପାଇଁ ଭାରତର ଉଦ୍ୟମରେ ବାଧକ ସାଜିଛି ଚୀନ। ମସୁଦ ବିରୋଧରେ ଉପଯୁକ୍ତ ପ୍ରମାଣ ନଥିବା ଦର୍ଶାଇ ଚୀନ ଜାତିସଂଘରେ ଭିଟୋ କ୍ଷମତା ପ୍ରୟୋଗ କରି ତାକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣାରେ ବାଧକ ସାଜିଛି।
ଚୀନ ମଧ୍ୟ ଚାହେଁନା ଯେ ଭାରତବର୍ଷ ଗୋଟିଏ ଶକ୍ତିଶାଳୀ ଦେଶ ହୋଇ ଉଭା ହେଉ। ତେଣୁ ଭାରତକୁ ପ୍ରତିହତ କରିବା ପାଇଁ ପାକିସ୍ତାନ ଗୋଟେ ମଧ୍ୟ ମାଧ୍ୟମ। ଏସବୁ କୂଟନୀତିକୁ ଦୃଷ୍ଟିରେ ରଖି, ଏସବୁ ପରିସ୍ଥିତିକୁ ଦେଖି ସେମାନେ ତାକୁ ଆତଙ୍କିତ ଘୋଷଣା କରିବାକୁ ଚାହାନ୍ତି ନାହିଁ କିମ୍ବା ସ୍ୱୀକାର କରିବାକୁ ଚାହାନ୍ତି ନାହିଁ।
ପୁଲୱାମା ଆକ୍ରମଣ ପରେ ଜୈଶ ଏ ମହମ୍ମଦ ଓ ମୌଲାନା ମସୁଦ ଅଜହର ବିରୋଧରେ ସବୁଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନିପାତ କରିବାକୁ ଦାବି ଜୋର ଧରିଛି। Bureau report, OTV.
Bihar Muzaffarnagar shelter home ଯୌନ ନିର୍ଯାତନା ଘଟଣାକୁ ନେଇ ଅଡୁଆରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତାଙ୍କ ବିରୋଧରେ ତଦନ୍ତ କରିବା ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ନୀତିଶଙ୍କ ସହିତ 2 ଜଣ ବରିଷ୍ଠ ଆଇଏଏସ୍ଙ୍କ ବିରୋଧରେ ମଧ୍ୟ ତଦନ୍ତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ଜାଣିଶୁଣି ତଦନ୍ତକୁ ବାଟବଣା କରୁଛି ବୋଲି ଅଭିଯୋଗ ହୋଇଥିଲା। ପ୍ରକୃତ ତଥ୍ୟକୁ ଅଣଦେଖା କରି କେତେକ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଭୂମିକାକୁ ସିବିଆଇ ଚାପି ଦେବାକୁ ବସିଛି ବୋଲି ମଧ୍ୟ ଅଭିଯୋଗ ଥିଲା। ଏହାକୁ ଭିତ୍ତି କରି ବିହାର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ତଦନ୍ତ ପାଇଁ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ଦ୍ରୁତତମ ଟ୍ରେନ୍ ଶୁଭାରମ୍ଭର ଦିନକ ପରେ ଅଧା ବାଟରେ ଅଟକିଲା। ବନ୍ଦେ ଭାରତ ଏକ୍ସପ୍ରେସରେ ବୈଷୟିକ ତ୍ରୁଟି ଯୋଗୁଁ ଏହା ଅଧା ବାଟରେ ଅଟକି ଯାଇଥିଲା। ଆଜି ସକାଳେ ଦିଲ୍ଲୀଠାରୁ 200 କିଲୋମିଟର ଦୂର ତୁଣ୍ଡଲା ନିକଟରେ ଟ୍ରେନ୍ଟି କୌଣସି କାରଣରୁ ଅଟକି ରହିଥିଲା। ହଠାତ୍ ଶବ୍ଦ ବାହାରିବା ସହିତ ଖୁବ୍ ଜୋରରେ ଧୂଆଁ ବାହାରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଟକି ଯାଇଥିଲା ଟ୍ରେନ୍ଟି। ବୈଷୟିକ ଟିମ୍ ପହଞ୍ଚି ଏନେଇ ଯାଞ୍ଚ କରିଥିଲେ। ପରେ 3 ଘଣ୍ଟା ବିଳମ୍ବରେ ଟ୍ରେନ୍ ଛାଡ଼ିଥିଲା। ଟ୍ରାକ୍ରେ ଗାଈ ପଶି ଆସିବାରୁ ଏଭଳି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ଅନୁମାନ କରାଯାଉଛି। ଗତକାଲି ଏହି ଟ୍ରେନ୍ଟି ଦିଲ୍ଲୀରୁ ବାରାଣସୀ ପର୍ଯ୍ୟନ୍ତ ଚଳାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର ଉତ୍ସବରେ ଏହାର ଲୋକାର୍ପଣ କରିଥିଲେ। ନିର୍ବାଚନ ପରେ ବଦଳିବ କି ବିଜେଡିର ସମଦୂରତା ନୀତି?
ବରିଷ୍ଠ ସାଂସଦ ତଥାଗତ ଶତପଥୀ ଜାତୀୟ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ପରେ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ଏବଂ ଦେଶର ହିତ ପାଇଁ ନବୀନ ସ୍ଥିର ସରକାର ସପକ୍ଷରେ ରହିବେ। ସେ ଦୃଷ୍ଟିରୁ ଓଡ଼ିଶାର ସ୍ୱାର୍ଥ ପ୍ରତି ଯେଉଁ ଦଳ ଧ୍ୟାନ ଦେବ, ବିଜେଡି ତାକୁ ସମର୍ଥନ କରିବ ବୋଲି ତଥାଗତ କହିଛନ୍ତି। ସେପଟେ ସମଦୂରତା କେବଳ ବାହାନା, ନିଜ ସୁରକ୍ଷା ପାଇଁ ନବୀନ କେତେବେଳେ କିଛି ବି କରିପାରନ୍ତି ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ତଥାଗତଙ୍କ ମତର କୌଣସି ପ୍ରାସଙ୍ଗିକତା ନାହିଁ। ପରିବର୍ତ୍ତନ ହେବ କି ବିଜେଡିର ସମଦୂରତା ନୀତି? ବଦଳୁଥିବା ରାଜନୈତିକ ହାୱାକୁ ଦେଖି ନୂଆ ଚକରେ ଅଛି କି ଦଳ? ଜାତୀୟ ଗଣମାଧ୍ୟମକୁ ଦଳର ବରିଷ୍ଠ ସାଂସଦ ତଥାଗତ ଶତପଥୀ ଦେଇଥିବା ପ୍ରତିକ୍ରିୟା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ତଥାଗତ କହିଛନ୍ତି, ନବୀନ ସ୍ଥିର ସରକାର ସପକ୍ଷରେ ରହିବେ। ସେ ଦୃଷ୍ଟିରୁ ଦେଶର ହିତ ଏବଂ ଓଡ଼ିଶାର ସ୍ୱାର୍ଥ ପ୍ରତି ଯେଉଁ ଦଳ ଧ୍ୟାନ ଦେବ, ବିଜେଡି ତାକୁ ସମର୍ଥନ କରିବ। ତଥାଗତଙ୍କ ଏହି ବୟାନ ବିଜେଡି ରାଜନୀତିର ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ଆଗକୁ ଜାତୀୟ ରାଜନୀତିରେ ବିଜେଡି ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଚର୍ଚ୍ଚା ଭିତରେ ତଥାଗତଙ୍କ ମନ୍ତବ୍ୟ ଆହୁରି ଖୋରାକ ଯୋଗାଇ ଦେଇଛି। ଏବେ ଏନ୍ଡିଏ ହେଉ କି ବିଗତ ଦିନରେ ୟୁପିଏ, ସବୁବେଳେ ସେଫ୍ କାର୍ଡ ଖେଳି ଆସିଛନ୍ତି ନବୀନ। କୁହାଯାଉଛି, ଜାତୀୟ ଦଳ ସହ ମୁଲଚାଲ କରିବା ପାଇଁ ବିକଳ୍ପ ଖୋଲା ରଖିବା ବିଜେଡିର ଏକ ଷ୍ଟ୍ରାଟେଜି। ଗୁରୁତ୍ୱପୂର୍ଣ୍ଣ ହେଉଛି, ପୂର୍ବରୁ ତଥାଗତ ହିଁ କହିଥିଲେ, ନିର୍ବାଚନରେ ସଫଳତା ପାଇଲେ ନବୀନ ବି ଚାହିଁପାରନ୍ତି ତାଙ୍କ ଲୋକ ଦିଲ୍ଲୀରେ ବି ଶାସନ କରନ୍ତୁ।
ବିଜୁ ଜନତା ଦଳ ଯେ ଆସନ୍ତା ନିର୍ବାଚନ ପରେ ଏଇଭଳି ସଫଳତା ପାଇଲେ ନବୀନ ପଟ୍ଟନାୟକ ବି ଚାହିଁପାରନ୍ତି ଯେ ତାଙ୍କର ଲୋକ ଦିଲ୍ଲୀରେ ଶାସନ କରନ୍ତୁ।
ତେବେ ଜାତୀୟ ଗଣମାଧ୍ୟମରେ ତଥାଗତଙ୍କ ପ୍ରତିକ୍ରିୟାକୁ ବିଜେଡି କିନ୍ତୁ ସମର୍ଥନ କରିନାହିଁ।
ଆମର ଆଇଡିଓଲୋଜିକାଲ ନାହିଁ, ଇସ୍ୟୁ ବେସ୍ଡ ଟେଣ୍ଡେନ୍ସି ସବୁବେଳେ ରହେ। I think ମୁଖ୍ୟମନ୍ତ୍ରୀ ତାଙ୍କର ମତଟା ସ୍ପଷ୍ଟ କରିଦେଇଛନ୍ତି, ଆଉ ତା ପରବର୍ତ୍ତୀରେ ଆଉ କାହାର ମତ ନା ଆଉ କାହାର ବିଶେଷ ଟିପ୍ପଣୀ ତା ଉପରେ କିଛି ପ୍ରଭାବ ପକାଇବ ନାହିଁ।
ତାର ତ ଯେଉଁମାନେ ଫ୍ରଣ୍ଟରେ ତମେ ଅଛ, ଆମ ପ୍ରତି କେହି କ୍ରୂର ନଜର ଦିଅ ନାହିଁ। ଆମେ ଆସିଲେ ଯିଏ ସରକାର ନିକଟବର୍ତ୍ତୀ ହେବ ଆମେ ସାହାଯ୍ୟ କରିପାରିବୁ, ଯିଏ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ କରିବ। ଏ ଦୁଇଟା ଅପସନ୍ ସିଏ ଦେଉଛନ୍ତି ଉଭୟ ଦଳ ପାଇଁକା।
ସେପଟେ ତଥାଗତଙ୍କ ମନ୍ତବ୍ୟକୁ ନେଇ ତେଜିଛି ରାଜନୀତି। କଂଗ୍ରେସ କହିଛି, ସମଦୂରତା ଓ ରାଜ୍ୟ ସ୍ୱାର୍ଥ କଥା କେବଳ ଏକ ବାହାନା, ନବୀନ ନିଜ ସୁରକ୍ଷା ପାଇଁ କିଛି ବି କରିପାରନ୍ତି। ବିଜେପି କହିଛି, ବିଜେଡି ହେଉଛି ନବୀନଙ୍କ ବ୍ୟକ୍ତିଗତ ମାଲିକାନାର ଦଳ, ତେଣୁ ତଥାଗତଙ୍କ ମତର ପ୍ରାସଙ୍ଗିକତା କିଛି ନାହିଁ।
ରାଜ୍ୟର ସ୍ୱାର୍ଥ ଆଦୌ ନୁହେଁ, ସମଦୂରତା ଏକ ବାହାନା। ନିଜର ସୁରକ୍ଷା କରେଇବା ବିଭିନ୍ନ ସିବିଆଇ କେସ୍, ବିଭିନ୍ନ ପ୍ରକାରର ବ୍ୟବସ୍ଥା ଭିତରୁ ନିଶ୍ଚିତ ଭାବରେ ନବୀନ ବାବୁ ତାଙ୍କର ପଦକ୍ଷେପ ନେବେ, ନେଉଛନ୍ତି।
2014 ଇଲେକ୍ସନରେ ଯେଉଁ ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ମ୍ୟାଣ୍ଡେଟ୍ ମିଳିଲା, ମୋତେ ଲାଗୁଛି ଏଥର ଲାର୍ଜର ମ୍ୟାଣ୍ଡେଟ୍ ମିଳିବ। ତେଣୁ ତଥାଗତ ବାବୁଙ୍କର ଯେଉଁ ଇଣ୍ଟରଭ୍ୟୁରେ ଟିପ୍ପଣୀ, ସେ ଟିପ୍ପଣୀର ବହୁତ ପ୍ରାସଙ୍ଗିକତା ଥିଲା ଭଳିଆ ମୋତେ ଲାଗୁନି।
ତେବେ ତଥାଗତ କେଉଁ ସନ୍ଦର୍ଭରେ ଏଭଳି ମନ୍ତବ୍ୟ ଦେଲେ ସେ ନେଇ ଆଉ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି। ସମଦୂରତା ନେଇ ତଥାଗତଙ୍କ ମନ୍ତବ୍ୟ ପଛରେ ପ୍ରକୃତରେ ବିଜେଡିର ରଣନୀତିର କେତେ ସାମଞ୍ଜସ୍ୟ ରହିଛି ତାହା ଆଗକୁ ସ୍ପଷ୍ଟ ହୋଇଯିବ। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅର୍ଚ୍ଚନା ଶତପଥୀ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଏଥର ଧାର୍ଯ୍ୟ ସମୟର 2 ମାସ ପୂର୍ବରୁ ଖରିଫ ଧାନ କିଣା ବନ୍ଦ କରିଦେବେ ସରକାର। ଅର୍ଥାତ୍ ଏପ୍ରିଲ ବଦଳରେ ଫେବୃଆରୀ 28 ମଧ୍ୟରାତ୍ର ପରଠାରୁ ଧାନ କିଣିବା ଉପରେ କଟକଣା କରିଛି ଖାଦ୍ୟ ଯୋଗାଣ ବିଭାଗ। ତେବେ ବାହାନା ହେଉଛି, ଗତବର୍ଷରୁ ଅଧିକ ଧାନ କିଣା ସରିଥିବାରୁ ଦଲାଲ ସକ୍ରିୟ ହୋଇ କାଗଜ କଲମରେ ଧାନ କିଣିଦେବେ। ଏପଟେ ବିଭିନ୍ନ ମଣ୍ଡିର ଦିନ ଦିନ ଧରି ପଡ଼ିରହିଛି ହଜାର ହଜାର ବସ୍ତା ଧାନ। ତେଣୁ ସରକାରଙ୍କ ଏଭଳି ନିଷ୍ପତ୍ତି ପଛରେ ମିଲରଙ୍କ ସହିତ ବଡ଼ ଧରଣର ଡିଲ୍ ଆଉ ନିର୍ବାଚନୀ ଚାନ୍ଦାର ଅଭିଯୋଗ ଆଣିଛନ୍ତି ବିରୋଧୀ।
ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ସାରାବଙ୍ଗ ମଣ୍ଡିର। ଦିନେ କି ଦୁଇ ଦିନ ନୁହେଁ, 20ରୁ 25 ଦିନ ହେବ ଖୋଲା ଆକାଶ ତଳେ ଏମିତି ପଡ଼ି ରହିଛି ଧାନ ବସ୍ତା। ଛତିଶଗଡ଼ ସୀମାର ମୋହରାଡିହି, ଧର୍ମବନ୍ଧା ମଣ୍ଡିରେ ବି ସମାନ ଚିତ୍ର। ବର୍ଷା କାକରରେ ଧାନ ବସ୍ତା ଜଗି ରହିଛି ଚାଷୀ। ଜିଲ୍ଲାର ଡେଡଲାଇନ୍ ହେଉଛି ଫେବୃଆରୀ 20, ତାପରେ ଆଉ ଧାନ ବିକ୍ରି ହେବ ନାହିଁ। ତେବେ ଯୋଗାଣ ଅଧିକାରୀ କହୁଛନ୍ତି, ଚାଷୀ ଧାନ ବିକିବା ପାଇଁ ଟୋକନ କାଟି ନଥିବାରୁ ଧାନ ଉଠି ପାରୁନାହିଁ।
ମୁଇଁ 150 କୁଇଣ୍ଟାଲ ଧାନ ପକେଇଛି। ଆଜି 20-25 ଦିନ ହେଲା ଧାନ ପୁରା ଶୁଖିଗଲାନା, ଆରୁ କିଛି ଜବାବ କେନ୍ ଆଡ଼ୁ ବି ନି ମିଲବାର୍। ପୁଅର ବିବାହଘର ଅଛି, ମୁଇଁ କେନ୍ତା କରି ସୁଝମି? ଆଉ ଋଣ ବି ଅଛି, ମୁଇଁ କେନ୍ତା କରି ଋଣକେ ସୁଝମି?
ଧାନ ମାନ ଯେଉଁ ପଡ଼ୁଛି ତାହା ବିନା ଟୋକେନରେ ପଡ଼ିଛି। ତାର ଟାର୍ଗେଟ ଆସିଲେ ଆଉ ତାର ଗୋଟେ ଆକଳନ କଲା ପରେ ଆମେ ତାକୁ 2-4 ଦିନ ମଧ୍ୟରେ ଉଠାଇବାର ବନ୍ଦୋବସ୍ତ କରିବୁ।
ଉପାନ୍ତରୁ ଉପକୂଳ ସବୁଠି ମଣ୍ଡିରେ ଅବ୍ୟବସ୍ଥାର ଚିତ୍ର।
ଭଦ୍ରକ ରାନ୍ଦିଆ ଓ ବାସୁଦେବପୁରର ବରଣ୍ଡୁଆ ସେବା ସମବାୟ ସମିତି ଆଗରେ ପଡ଼ି ରହିଥିବା ଧାନ ବସ୍ତାକୁ ଦେଖନ୍ତୁ। ଗତକାଲି ରାତିରୁ ଝିପଝିପ ବର୍ଷାରେ ଭିଜୁଛି ଧାନ ବସ୍ତା। ହେଲେ ଏଠି ବି 20 ଦିନରୁ ଅଧିକ ହେଲାଣି ପଡ଼ି ରହିଛି ଶହ ଶହ ଧାନ ବସ୍ତା। ହେଲେ ଯୋଗାଣ ବିଭାଗ ନେଇଛି ଅଜବ ନିଷ୍ପତ୍ତି। 28 ତାରିଖ ମଧ୍ୟରାତ୍ରରୁ ଧାନ କିଣା ବନ୍ଦ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ପୂର୍ବରୁ ଆଗୁଆ ଧାନ କିଣା ଆରମ୍ଭ ହୋଇଥିବା ଜିଲ୍ଲାଗୁଡ଼ିକରେ ଫେବୃଆରୀ 12 ଓ 20ରେ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆସରିଛି। ବାକି ଥିବା ଏ 19 ଜିଲ୍ଲାର ଚାଷୀଙ୍କୁ 25 ତାରିଖ ଭିତରେ ଟୋକନ ଦିଆଯିବାକୁ କୁହାଯାଇଛି। ମାର୍ଚ୍ଚ 1 ଦିନ 4ଟା ସୁଦ୍ଧା ସବୁ ଧାନ ଉଠାଇବାକୁ ମିଲରଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି।
ଧାନ ତ ଦେଇଥିଲି 120 ବୋରା ଧାନ ପକେଇଛି, 15-20 ଦିନ ହେବ ଧାନ ପଡ଼ିଛି। ବର୍ଷା ତ ଧାନ ତାର ସାଇଡ଼ରେ ତାର ଧାନ ଭେଦିଲାଣି, ତାର ଛେଳି କେତେ ପୋଛି ଖାଉଛନ୍ତି। ଆଉ ଧାନ ଆମର ଆଜି ଦମୁ କାଲି ଦମୁ, ଦିନ ରାତି ପଡ଼ି ରହିଛୁ, ଧାନ ଆମର ତ ଯାଉନି, ପଡ଼ିଛି ରହିଛୁ ଆଉ।
ତେବେ 2 ମାସ ଆଗରୁ ଧାନ କିଣା ବନ୍ଦ ନିର୍ଦ୍ଦେଶକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ନିର୍ବାଚନୀ ପାଣ୍ଠି ସଂଗ୍ରହ ପାଇଁ ମିଲରଙ୍କ ସହ ମଧୁଚନ୍ଦ୍ରିକା କରିଛନ୍ତି ସରକାର। ଜବାବ ରଖିଛନ୍ତି ଯୋଗାଣ ମନ୍ତ୍ରୀ।
ମିଲରମାନଙ୍କଠୁ ଏମାନେ ପଇସା ପତ୍ର ଖାଇକି ଏତେ ପରିପୁଷ୍ଟ ହେଇଯାଇଛନ୍ତି ଯେ ମିଲରମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇକି ସିଧାସଳଖ ଭାବରେ ଯେତିକି ଧାନ ଗୋଟେ ଚାଷୀଠୁ ନେବା କଥା ତା କାର୍ଡ ଏଗେନଷ୍ଟରେ ସେତିକି ଦେବା ପାଇଁ ବି ଏ ରାଜ୍ୟ ସରକାରଙ୍କର ସେତିକି କ୍ଷମତା ନାହିଁ। ତେଣୁକରି ଏ ସରକାରଙ୍କୁ ଶତଧିକ।
ଯେତେବେଳେ ସମୁଦାୟ ମଣ୍ଡି ବନ୍ଦ ହେଇଯିବ, ସେତେବେଳେ ବାଧ୍ୟ ହେଇକି ଚାଷୀ ସେମାନେ 1200 1300 ଟଙ୍କାରେ ଧାନ ବିକ୍ରି କରିବେ, ଯେଉଁଥିରେ ମିଲରମାନେ ସେମାନେ ପ୍ରଚୁର ପରିମାଣର ଲାଭ ପାଇବେ। ସେଇ ପଇସାରେ ସେମାନେ ନିର୍ବାଚନରେ ଖର୍ଚ୍ଚ କରିବାର ଏକ ବ୍ୟବସ୍ଥା ତିଆରି କରିଛନ୍ତି।
ତ ଏଇ ବର୍ଷ ଆମର ଯେଉଁ ଧାନ ଆଦାୟ ହେଇଛି, ବର୍ତ୍ତମାନ ସୁଦ୍ଧା ଗତ ବର୍ଷରୁ ପ୍ରାୟ 45% ଅଧିକ ଧାନ ଆମର ଆଦାୟ ସରିଲାଣି ବିଭିନ୍ନ ଅଞ୍ଚଳରେ। ଆମେ ଭୟ କରୁଛୁ କାଳେ ଏକ୍ସଟେନସନ୍ କଲେ ଏ ଯେଉଁ ବ୍ରୋକର ମାନେ ଅଛନ୍ତି ସେମାନେ ତଳ ସ୍ତରରେ ଧରାଧରି କରିକିରି ଚାଉଳ ନ ଦେଇକି ଧାନ ନ ଦେଇକିରି ଖାଲି ପେପର ଟ୍ରାଞ୍ଜାକ୍ସନ୍ କରିଦେବେ। ତେଣୁ ରେଷ୍ଟ୍ରିକ୍ସନ୍ କରୁଛୁ, ଚେକ୍ କରୁଛୁ।
ନଭେମ୍ବରରୁ ଆରମ୍ଭ ହୋଇଥିବା ଖରିଫ ଧାନ କିଣା ପ୍ରକ୍ରିୟା କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲରେ ସରିବା କଥା। ତେବେ ଏବେ ସୁଦ୍ଧା 45 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି, ଯାହା ଗତବର୍ଷ ଏହି ସମୟଠାରୁ 45% ଅଧିକ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏଥର ଖରିଫ ଓ ରବି ମିଶାଇ ସରକାର 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି। ବାସୁଦେବପୁର କିରୀଟି ଦାସ, ଭଦ୍ରକରୁ ତପନ ସ୍ୱାଇଁ ଓ ନୂଆପଡ଼ାରୁ ମାୟାଧର ସରଫଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ମିଳିବ ବିଶ୍ୱବିଦ୍ୟାଳୟର ମାନ୍ୟତା। ଭବାନୀପାଟଣାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଭବାନୀପାଟଣା ମହିଳା ମହାବିଦ୍ୟାଳୟର ବିଜ୍ଞାନ ପରୀକ୍ଷାଗାରର ଭିତ୍ତିଭୂମି ବିକାଶ ପାଇଁ 5 କୋଟିର ସହାୟତା ଘୋଷଣା କରାଯାଇଛି। ଅବସରରେ କଳାହାଣ୍ଡି ପାଇଁ ସେ 22 ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ସହିତ ବହୁ ପ୍ରତୀକ୍ଷିତ ରେତ ଜଳସେଚନ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିଥିଲେ। ନୂଆ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 15,000 ଟଙ୍କା ସହାୟତା ରାଶି ଏବଂ ସ୍ମାର୍ଟଫୋନ୍ ପାଇଁ 3,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଜୁନାଗଡ଼ରେ ଦଳର ମିଶ୍ରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।